ଲାଙ୍ଗଳಂ ସମୁଦଳಂ କାଦମ୍ବରୀ ଚଞ୍ଚଳಂ। ସେପଟୁ ବଳରାମ ଡାକ ପକେଇବେ, ଆରେ ଜଗା, ଆରେ ଜଗା, କୋଉଠି ହେଲୁଣୁ, କୋଉଠି ହେଲୁଣୁ? ଯାତ୍ରା ବିଭୋର ଠାକୁର ଭକ୍ତପ୍ରିୟ ମାଧବ ଯେତେବେଳେ ମହାପ୍ରଭୁଙ୍କ ଡାକ ଶୁଣିଯିବେ, ଆଉ ଏପଟେ ମହାଲକ୍ଷ୍ମୀ ଯେତେବେଳେ ଡାକ ଶୁଣିଯିବେ, ମହା ବଡ଼ବାଡ଼ ସାମନ୍ତଙ୍କର ଗର୍ଜନ ଯେତେବେଳେ ଶୁଣିବେ ମହାପ୍ରଭୁଙ୍କର, ଏଇ ସମୟରେ ଆଜ୍ଞାମାଳ ପାଇକିନି ରାଗ ଭିତରେ ଅଛି ଭାଇନା, ରାଗ କମିଗଲାନି କି?
ନା, ଇଏ ହେଉଛି ରଥର ପରିକ୍ରମା। ଥରେ ସେ ରଥର ଚାରିପଟ ବୁଲିକିରି ଆସିଛନ୍ତି, କାହାକୁ କାହାକୁ ନେଇଛନ୍ତି ସାଙ୍ଗରେ, ଇଏ ସବୁ ପରୀକ୍ଷଣ କରିବେ। ଆଜି ଦେଖିକିରି ଆସିବେ କୁଆଡ଼େ ଯାଇଥିଲ, ଯୋଉ କଥା କହିଥିଲେ ଆପଣ ପଚାରିକିରି ଆସିବେ। ଯୋଉଠି ଇନ୍ଦ୍ର ଚନ୍ଦ୍ର ଯମ ନୈଋତ୍ୟ ବରୁଣ ନୀତି ଆସିଥାନ୍ତି ଦର୍ଶନ କରିବେ ଯାହାକୁ, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ, କେଉଁ ଦିଅଁ ଦେଖିବ ବୋଲି ସେ ଗୁଣ୍ଡିଚା ବାଡ଼ି ଯାଇଥିଲ, ବୁଲି ବାଲିକିରି ଦେଖିକିରି ଆସୁଛନ୍ତି। ଆଉ ସବୁ ପରିକ୍ରମା କରିସାରିଲା ପରେ ଛିଡ଼ା ହେଇଛି ନେଉଚାଳି ହେଇକିରି ଗୋଟିଏ ବ୍ରାହ୍ମଣ ସେବକ ପତି ମହାପାତ୍ରେ ଛିଡ଼ା ହେଇଛନ୍ତି, ନବପତି ମହାପାତ୍ରେ। ଇଏ ଆଳତି ଟେକିବେ ମାଙ୍କ ଉଦ୍ଦେଶ୍ୟରେ, ସେଇ ସମାନ ଆଳତି ପୁଣି ପ୍ରଭୁଙ୍କୁ ଦର୍ଶନ କରେଇବେ। ପ୍ରଭୁ, ଇଏ ଜ୍ୟୋତିରେକ ଆରତୀକୁ ଆପଣ ଦର୍ଶନ କରନ୍ତୁ। ଇଏ ଯେଉଁ ଆରତୀ ଦର୍ଶନ କରୁଛନ୍ତି, ଜ୍ୟୋତିର୍ମୟ ପରଂ ବ୍ରହ୍ମ ଜ୍ୟୋତିରୂପାତ୍ମ ଜୀବନ ଉଭୟ ଜ୍ୟୋତି ସଂଯୋଗ ଆରତ୍ରିକଂ ତବ ବିଭୁ। ଏଇ ସଂଯୋଗକାରୀ ଭାବରେ ଏଇ ଆରତ୍ରିକ ଜ୍ୟୋତି ହିଁ ଆପଣଙ୍କୁ ସଂଯୋଗ କରିବ। ଠାକୁରେ, ଆପଣଙ୍କର ଦାମ୍ପତ୍ୟ ଜୀବନର ମଙ୍ଗଳ କାମନା କରୁଛି। ମୁଁ ଛାର ମାନବ, ଛାର ଗୋଟିଏ ବ୍ରାହ୍ମଣ ସେବକ, ମୁଁ ଏତେ ଦଇତାଙ୍କ ଭିତରେ ମୁଁ ଏକୁଟିଆ ଛିଡ଼ା ହେଇଛି। ଠାକୁରେ, ଆପଣ କୃପା କରନ୍ତୁ। ମା କୃପାମୟୀ, ତମେ ବି କୃପା କର ମା। ଏ ଆରତ୍ରିକର ସଂଯୋଗର ବାତାବର୍ତ୍ତକୁ ଟିକିଏ ଦେଖ ମା। ଘଷା ଜଳ ପାଇଁ ହୁଏତ ମା ବର୍ତ୍ତମାନ ଫେରିବାର ପ୍ରୟାସରେ ଆଗକୁ ବଢ଼ିବେ। ଆଉ ବଢ଼ିବାକୁ ଗଲାବେଳେ ଏ ବାତାବର୍ତ୍ତ କହିବ ଏଇ କଥା, କହିଲା ମାତୃ ପିତୃ ଭାତୃ ସଖାଦି ପ୍ରେମ ପ୍ରେମମୟର ଲୀଳା ରୁ ଜନମ। ଆଉ ସେ ପ୍ରେମମୟର ସବୁ ଲୀଳାରୁ ଜନ୍ମ ହେଇଥିବା ଏଇ ଯେତେ ପ୍ରେମ, ଇଏ ଜଗତ ଯେତେ ପ୍ରେମ ଦେଖିଛି, ମାତୃ ପିତୃ ଭାତୃ ସଖାଦି ପ୍ରେମ, ଇଏ ସବୁ ପ୍ରେମ ଠାରୁ ଏ ଯେଉଁ ପ୍ରେମକୁ ଏ ଜଗତରେ ଦେଖେଇଲେ ସେ କ'ଣ ନା ସହଧର୍ମିଣୀର ମଧୁର ପ୍ରେମ, ଜଗତେ ତାହାକୁ ସେହି ଉପମ। ଇଏ ଜଗତରେ ଆଉ ଉପମା ଦେବା ପାଇଁ ସେ ପ୍ରେମ ପାଇଁ ଆଉ କିଛି ନାହିଁ। ଇଏ ମଧୁର ପ୍ରେମକୁ ଦେଖେଇ ସହଧର୍ମିଣୀ ସହିତ କଥାବାର୍ତ୍ତା ହେଇ ଆଜ୍ଞାମାଳ ପ୍ରଦାନ କରିଦେଲେ। କହିଲେ, ହେ ମହାଲକ୍ଷ୍ମୀ ଠାକୁରାଣୀ, ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଜଗତର, ତମେ ଫେରିଯାଅ, ମୁଁ ଫେରି ଆସିଲିଣି। ଯିବି ଯିବି ନୀଳାଦ୍ରି ସିଂହ ଭାବରେ ନୀଳାଦ୍ରି ବିଜୟ କରିଯିବି। ଆଉ ମା ହୁଏତ ସେଇ ଭାବନାର ଉଚାଟ ଭିତରେ ଗଜପତି ପୁଣି ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି, ମା, ମା ତୁ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା, ଏ ଜଗତର ରକ୍ଷାକର୍ତ୍ରୀ ମା, ଏ ଜଗତକୁ, ମୋ ରାଜ୍ୟକୁ, ଏ ରାଜ୍ୟର ପ୍ରଜାବାସୀମାନଙ୍କୁ ସକଳଙ୍କୁ ସେଇ ଆନନ୍ଦ ମନରେ ଚାହିଁଥିବ ମା। ତୁ କୃପାବାରି ବରସି ଦେଲେ ଏ ଜଗତର ସକଳ ଦୁଃଖ ହଟିଯିବ ମା। ସକଳ ଦୁଃଖ ଶୋକ ବିନାଶକାରିଣୀ ମା, ତୁ ଜଗତର ଏଇ କୃପାକୁ, ଏଇ କଥାକୁ ମନେ ରଖିଥିବୁ ମା। ମୁଁ ମଧ୍ୟସ୍ଥତା କରିଛି ମା, ପ୍ରଭୁ ନିଶ୍ଚିତ ଫେରିବେ, ଏଥିରେ ତିଳେ ମାତ୍ର ତ୍ରୁଟି ନାହିଁ ମା, ତିଳେ ମାତ୍ର ଏଇ ଦେଖିଲେଣି, କାହିଁକି ନା ମାର ଏ କଥା ହୁଏତ ଏଇ କଥା ଶିଖେଇ ଦେଇଛି।
ପ୍ରଭୁ ଟିକେ ହସିଲେଣି।
ସାମାନ୍ୟ ନୁହେଁ ପତି ବ୍ରତା ମହିମା, ବ୍ରହ୍ମା ଶଙ୍କର ଯାର ନ ପାନ୍ତି ସୀମା। ଏ ପତିବ୍ରତା ନାରୀର ଏ ମହିମା ଏ ମା ଆଜି ଡରେଇ ଦେଇଗଲା। ସତେ ଯେମିତି ଖେଳିଗଲା କ'ଣ ନା ମେଘମାଳା ଭିତରେ ସୌଦାମିନୀ ଅମ୍ବୁଦ ରାଜ୍ୟେ କି ସୌଦାମିନୀ କିମ୍। ଅମ୍ବୁଦ କହିଲେ ମେଘମାଳା ଭିତରେ ସତେ ଯେମିତି ଗୋଟେ ବିଜୁଳି ଚମକ ଖେଳିଗଲା କି, ଏଇଭଳିଆ ବାତାବର୍ତ୍ତ ଦେଖାଗଲା। ବର୍ତ୍ତମାନ ମାର ଆଗମନ ଆଉ ପ୍ରଭୁଙ୍କ ଆଖିରେ ଯେଉଁ ଚତୁଶ୍ଚକ୍ଷୁର ମିଳନ, ଇଏ ସବୁର ସମସ୍ୟାକୁ ସମାଧାନ କରିଦେଇ ଗଜପତି ଫେରିଗଲା ବେଳେ ମା ହୁଏତ ଫେରି ଯାଇଛି। ଆଉ ମା ଫେରିଗଲା ପରେ ପରେ ପ୍ରଭୁଙ୍କର ମନରେ ଟିକିଏ ଆତ୍ମସନ୍ତୋଷ, ଯାହା ହଉ ସମାଧାନ ହେଇଗଲା, ସମାଧାନ ହେଇଗଲା, ଫେରିଗଲା।
ନିଶ୍ଚିତ ଭାବରେ
ଆଉ ତାପରେ ଯାହା ହବ, ଯେଉଁ ଲୀଳାଖେଳା ଚାଲିବ, ଇଏ ନିଶ୍ଚିତ ଭାବରେ ମୁଁ କରିକିରି ଯିବି। ଆଉ ସେ ସମାଧାନ କରିକିରି ଗଲାବେଳେ ମା ମଧ୍ୟ କହିଦେଇଗଲା, ସବୁ ପରେ ତୁମେ ଆସିବ ମହାପ୍ରଭୁ, ସବୁ ପରେ ତୁମେ ଆସିବ, ମୁଁ ନଈଟିଏ ହୋଇ ମିଶିଯିବି ତୁମ ପ୍ରେମର ମହୋଦଧିରେ, ମୁଁ ନଈଟିଏ ହୋଇ ମିଶିଯିବି ତୁମ ପ୍ରେମର ମହୋଦଧିରେ। ଏକଥା ତୁମେ ବେଶ ଭଲ କରି ଜାଣିଛ ମହାପ୍ରଭୁ, ତୁମେ ବେଶ ଭଲ କରି ଜାଣିଛ। କାହିଁକି ନା ତୁମ ବିନା ମୋର ଆନଗତି ନାହିଁ, ତୁମ ଛଡ଼ା ମୋର ପରିଚୟ ନାହିଁ, ତେଣୁ ତୁମ ସହିତ ମୋ ପରିଚୟ ବନ୍ଧା, ତେଣୁ ତୁମରି ଚରଣାର ବିନ୍ଦ ତଳେ ଶତକୋଟି ପ୍ରଣାମ ଜ୍ଞାପନ ପୂର୍ବକ ହେ
ଧନ୍ୟ ଧନ୍ୟ ସେ ନୀଳାଦ୍ରିଶ। ଆଜି ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଯେଉଁଥିପାଇଁ ମହାପ୍ରଭୁଙ୍କ ମନ ଦୁଃଖ ଥିଲା, ଯେଉଁଥିପାଇଁ ମହାପ୍ରଭୁଙ୍କ ମୁହଁ ଶୁଖି ଯାଇଥିଲା, ସେ ମୁହଁ ଟିକେ ଆନନ୍ଦ ଆନନ୍ଦ ଆଡ଼ୁ ଗତି କଲା। ଆନନ୍ଦ କନ୍ଦଙ୍କର ମୁଖରେ ଆନନ୍ଦ ପ୍ରସାରିତ ହେଲା।
ପଦ୍ମ ପଲାଶିତ ନେତ୍ର ଜାଗ୍ରତ ହେଇ ଉଠିଲା। ଆଉ ସମସ୍ତ ଭକ୍ତମାନେ ଆନନ୍ଦରେ ଗାଇ ଉଠିଲେ, ହେ ମହାପ୍ରଭୁ, ଜଗତ ଆଧାର କୋଟି ବ୍ରହ୍ମାଣ୍ଡ ଈଶ୍ୱର, ସକଳ ଦେବ ତୁମ୍ଭର ନିଶ୍ୱାସ ସମୀର, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଦେବ ଗଣଙ୍କର ନମସ୍ୟ ତୁମର ପ୍ରଭୁ ଜୟ ହେଉ ନିରନ୍ତର। ସମସ୍ତେ ଜୟ ଜୟ ଗାନ କଲେ। ଆଉ ଏଇ ସମୟରେ ଭକ୍ତମାନଙ୍କୁ ମଧ୍ୟ ଆଜି ନନ୍ଦିଘୋଷ ରଥରେ ଏତିକି କହି ଉଠିଲେ ମହାପ୍ରଭୁ କାଳିଆ ସାମନ୍ତ କହିଲେ, ଅପ୍ରୟୋଜନ ପ୍ରେମେ ଯାର ଗୋବିନ୍ଦ ଅଧୀନ ତାହାର। ଏ ଲକ୍ଷ୍ମୀର ଏ ଯେଉଁ ପ୍ରେମ ଆପଣ ଦେଖିଲେ, ଏଠି ବିନା ସ୍ୱାର୍ଥ, ଏଠି ସ୍ୱାର୍ଥ ନାହିଁ। ଏ ହେଉଛି ପ୍ରେମ, ଏ ହେଉଛି ଅପ୍ରୟୋଜନ ପ୍ରେମ। ସେଇଥିପାଇଁ ଏ ଲକ୍ଷ୍ମୀ ତ୍ରେତୟା ଯୁଗରେ ସୀତା, ଆଉ ଦ୍ୱାପରରେ ଇଏ ରାଧା ସ୍ୱୟଂ ଭାବରେ ମହାପ୍ରଭୁଙ୍କର ପ୍ରିୟ। ଆପଣ କହିବେ, ଏ ମହାଲକ୍ଷ୍ମୀଙ୍କୁ ଦେଖିଛନ୍ତି କେତେବେଳେ? ମହାପ୍ରଭୁଙ୍କ ପାଖରେ କ'ଣ ସ୍ୱାର୍ଥ ରଖିକିନି ମହାପ୍ରଭୁ କିଛି ମାଗିବା? ଏ ସ୍ତ୍ରୀ ଜାତିକୁ, ଏ ନାରୀ ଜାତିକୁ ଶିକ୍ଷା ଦେଲେ, ଯଦି ଯାହାକୁ ପ୍ରେମ କରୁଛ, ଏ ପ୍ରେମ ଦବା ନେବା ସମ୍ପର୍କ କଲେ ଏ ପ୍ରେମ ଭାଙ୍ଗିଯାଏ। ଆଜି ଜଗତକୁ ଶିକ୍ଷା ଦେଲେ, ଲଭ୍ is ସେଲ୍ଫଲେସନେସ୍ ଆଉ ସେଲ୍ଫ is ଲଭଲେସନେସ୍। ତେବେ ଏଇ ଭଗବାନ ସମସ୍ତଙ୍କୁ ଜଣେଇଦେଲେ, ମହାଲକ୍ଷ୍ମୀ ମୋତେ ଯେମିତି ପ୍ରେମ କରେ, ତୁମେମାନେ ସେମିତି ଯଦି ମୋତେ ପ୍ରେମ କରିବ, ତେବେ ମୁଁ ତୁମର ହେଇଯିବି, ତୁମେ ମୋର ହେଇଯିବ। ଯା ପ୍ରେମେ ପ୍ରୟୋଜନ ଥିବ ଗୋବିନ୍ଦ, ସେ କାହୁଁ ସେ କାହୁଁ ମତେ ଯେ ପାଇବ ଗୋବିନ୍ଦ। ଆଉ ଗୋବିନ୍ଦଙ୍କ ପାଖକୁ ଯାଇକିନି 2 ଟଙ୍କିଆ ଦୀପ ଜଳେଇକିନି ଆପଣ 200 କୋଟି ଟଙ୍କାର ସମ୍ପଦ ମାଗିବେ, ମହାପ୍ରଭୁ ରୋଷ ହେବେ ନା ସନ୍ତୁଷ୍ଟ ହେବେ? ଏ ରହିଲା ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କର ଉତ୍ତର ଆପଣଙ୍କର। ଏଆରି ଭିତରେ ପୂର୍ଣ୍ଣିମାର ଚନ୍ଦ୍ର ପରି ମହାପ୍ରଭୁଙ୍କ ନେତ୍ର, ସେ ପଦ୍ମପଲାଶିତ ନେତ୍ର, ଆହା, ଗୁରୁ ଗମ୍ଭୀର ଭାବରେ ସମସ୍ତଙ୍କୁ ଆଜି ଦିବ୍ୟ ଦୃଷ୍ଟି ଦେଉଛନ୍ତି ମହାପ୍ରଭୁ, ଦିବ୍ୟ ଦର୍ଶନ ମିଳୁଛି ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।